ପୃଥିବୀର ବିଚକ୍ଷଣ ଅର୍ଥନୀତିଜ୍ଞ, ଭାରତବର୍ଷର ଏକ ଦଶନ୍ଧିର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ହୋଇଯାଇଛି ଏବଂ ସମଗ୍ର ଭାରତବର୍ଷ ଏବଂ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ର ମଧ୍ୟ ତାଙ୍କର ଶୋକବାର୍ତ୍ତା ପଠାଇଛନ୍ତି ଏବଂ ଭାରତବର୍ଷ 7 ଦିନ ରାଷ୍ଟ୍ରୀୟ ଶୋକ ପାଳନ କରୁଛି। ସେ ପରିସ୍ଥିତିରେ ଆମ ଦଳ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏ ରାଷ୍ଟ୍ରୀୟ ଶୋକ ପାଳନକୁ ନିଷ୍ଠାର ସହିତ କରିବା ପାଇଁ ଆମ ସମସ୍ତଙ୍କୁ, କଂଗ୍ରେସ ଦଳର ସମସ୍ତ ପଦାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ନୂଆ ବର୍ଷରେ ପରସ୍ପର ପରସ୍ପରକୁ ସାକ୍ଷାତ ହୁଏ, ଏ ସାକ୍ଷାତ ଅବସରରେ ଆମେ ଏ ରାଷ୍ଟ୍ରୀୟ ଶୋକକୁ କଂଗ୍ରେସ ଭବନରେ ପାଳନ କରିଛୁ, ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ। ଏ ରାଷ୍ଟ୍ରୀୟ ଶୋକକୁ ଆମେ ପାଳନ କରିଛୁ ଗୀତି ଗୋବିନ୍ଦ ଭବନରେ ଏବଂ ଏ ରାଷ୍ଟ୍ରୀୟ ଶୋକ ଆଜିର ନୂଆ ବର୍ଷର ପହିଲି ଦିନରେ, ପହିଲି ସୂର୍ଯ୍ୟୋଦୟରେ ଆମେ ଡକ୍ଟର ମନମୋହନ ସିଂ, ଯିଏ ଗରିବର ତ୍ରାଣକର୍ତ୍ତା ଥିଲେ, ଅର୍ଥନୀତିକୁ ଯିଏ ସଂସ୍କାର କରିଥିଲେ ଭାରତବର୍ଷରେ, ତାଙ୍କର ଯେଉଁ ରାଷ୍ଟ୍ରୀୟ ଶୋକର ଆଉ 2 ଦିନ ବାକି ଅଛି, ଆମେ ତାକୁ ଆଜି ପାଳନ କରୁଛୁ। ନୂଆ ବର୍ଷ ଅବସରରେ ତାଙ୍କୁ ପୁଷ୍ପ ଧୂପ ଦେଇ ଆଉ ଗଭୀରତମ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ପରସ୍ପର ପରସ୍ପର ବନ୍ଧୁମାନଙ୍କ ସହିତ ମଧ୍ୟ ସାକ୍ଷାତ ହେଉଛି ଏବଂ ତାଙ୍କର ଆଦର୍ଶ, ତାଙ୍କର ଚିନ୍ତାଧାରା, ଦେଶକୁ ସଂସ୍କାର ଆଣିବା ପାଇଁ ଯେଉଁ ମାନସିକତା, ସେ ମାନସିକତାକୁ ନେଇ ଆଗାମୀ ପିଢ଼ି କିଭଳି ପ୍ରସ୍ତୁତ ରହିବେ, ସମସ୍ତେ କିଭଳି ଭାବରେ ଆଗକୁ ଯିବେ, ସେଥିପାଇଁ ଆମ ଭିତରେ ଚିନ୍ତା ଆଉ ଚେତନା ରହିବ। ଆମେ ସେଇ ନିଷ୍ପତ୍ତି, ସେଇ ଚିନ୍ତାଧାରା, ସେଇ କାର୍ଯ୍ୟକ୍ରମ ଏବଂ ସେଇ ସଂକଳ୍ପରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ନୂଆ ବର୍ଷକୁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କାର୍ଯ୍ୟକ୍ରମରେ ପାଳନ କରୁ।